ଲଦାଖ ସୀମାରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମଧ୍ୟରେ ଆଲୋଚନା ହେଉଛି। ଉଭୟଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ହୋଇଥିଲା। ଆଲୋଚନାର ବିଷୟବସ୍ତୁକୁ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନାକୁ ବେଶ ଗୁରୁତ୍ୱ ଦିଆଯାଉଛି। ରାଷ୍ଟ୍ରପତି ହେଉଛନ୍ତି ଭାରତର ତିନି ବାହିନୀର ମୁଖ୍ୟ। ବର୍ତ୍ତମାନ ପୂର୍ବ ଲଦାଖରେ ଭାରତ ସେନାବାହିନୀ ଠୁଳ କରୁଛି। ଆକାଶ ବାହିନୀର ଲଢୁଆ ବିମାନ ପଇଁତରା ମାରୁଛନ୍ତି। ସେପଟେ ଚୀନ ସେନା ମଧ୍ୟ ଗଲୱାନ ଘାଟି ଅଞ୍ଚଳରେ ସୈନ୍ୟ ବାହିନୀ ଠୁଳ କରିଛି। ଚୀନର ଲଢୁଆ ବିମାନ ସୀମା ନିକଟରେ ପଇଁତରା ମାରୁଛନ୍ତି। ଉଭୟ ପକ୍ଷ ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ଥିବାବେଳେ କୂଟନୈତିକ ସ୍ତରରେ ଆଲୋଚନା ବି ହେଉଛି। ହେଲେ ରିପୋର୍ଟ ଅନୁସାରେ ଗଲୱାନ ଘାଟିରେ ଚୀନ ସୈନ୍ୟ ବାହିନୀ ଡେରା ପକାଇଛନ୍ତି। ଭାରତ ଚାହୁଁଛି ଗଲୱାନ ଘାଟିରୁ ପ୍ରଥମେ ଚୀନ ଓହରିଯାଉ, କିନ୍ତୁ ଚୀନ କହୁଛି ଗଲୱାନ ତାଙ୍କର। ତେଣୁ କୂଟନୈତିକ ସ୍ତରରେ ଆଲୋଚନା ବିଶେଷ ଫଳପ୍ରଦ ହୋଇପାରୁନାହିଁ। ଗତ ଜୁନ୍ 15 ତାରିଖରେ ଏକ ରକ୍ତାକ୍ତ ସଂଘର୍ଷରେ 20 ଜଣ ଭାରତୀୟ ଯବାନଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନାକୁ ବେଶ ଗୁରୁତ୍ୱ ଦିଆଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ ମୋ ସହଯୋଗୀ ସୁଶୀଲ କୁମାର ଦାସ ଅଛନ୍ତି। ସୁଶୀଲ, ଏସବୁ ଭିତରେ ଯେତେବେଳେ ସୀମାରେ ଉତ୍ତେଜନା ଲାଗି ରହିଛି, କୌଣସି ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ଫଳପ୍ରଦ ହେଉଛି ହୁଏତ ଏହା କହିବା ବି ଠିକ୍ ହେବ ନାହିଁ, କିନ୍ତୁ ଏସବୁ ଭିତରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ବୈଠକ ବେଶ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେମିତି ଆପଣ ଜାଣିଛନ୍ତି, ଦେଶର ରାଷ୍ଟ୍ରପତି ହେଉଛନ୍ତି ତିନିଟି ଯାକ ସେନାର ସୁପ୍ରିମ କମାଣ୍ଡର, ଅର୍ଥାତ୍ ତିନିଟି ଯାକ ସେନାର ମୁଖ୍ୟ। ତେଣୁ ବର୍ତ୍ତମାନ ସମୟରେ ଚୀନ ସେନାରେ ଯେଉଁଭଳି ଭାବରେ ଭାରତ ଏବଂ ଚୀନ ସେନା ମଧ୍ୟରେ ତିକ୍ତତା ଲାଗି ରହିଛି, ଏଭଳି ଏକ ପରିସ୍ଥିତିରେ ଯେତେବେଳେ ଉତ୍ତେଜନାପୂର୍ଣ୍ଣ ହେଉଛି ପରିସ୍ଥିତି, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ଯାଇ ଭେଟିବା ଏବଂ ରାଷ୍ଟ୍ରପତି ଭବନ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଭେଟଘାଟର ଫଟୋକୁ ଟ୍ୱିଟ୍ କରାଯିବା ନିଶ୍ଚିତ ଭାବରେ ଗୋଟେ ବଡ ବାର୍ତ୍ତା ଦେଉଛି ଏବଂ ଜାତୀୟ ଗଣମାଧ୍ୟମରେ ଏହାକୁ ନେଇକି ଅନେକ ସ୍ପେକୁଲେସନ ବା ପରିକଳ୍ପନା କରାଯାଉଛି। ସୂଚନା ଯାହା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ଚର୍ଚ୍ଚା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ଚର୍ଚ୍ଚା ଭିତରେ ଚୀନ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଥିବ ବୋଲି ଅନୁମାନ କରାଯାଉଛି, କାହିଁକିନା ବର୍ତ୍ତମାନ ସମୟରେ ଚୀନ ସେନା ଲଦାଖ, ପୂର୍ବ ଲଦାଖ ଏବଂ ପୂର୍ବ ଲଦାଖରେ ଯେଭଳି ଭାବରେ ସୀମାରେ ଉତ୍ପାତ କରୁଛି, ନିଶ୍ଚିତ ଭାବରେ ଯୋଉ ସୀମାରେ ଭାରତୀୟ ସେନା ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭାରତୀୟ ବାୟୁସେନାର ଲଢୁଆ ବିମାନ ମଧ୍ୟ ଚକର କାଟୁଛନ୍ତି। ଚୀନର ସବୁ ହରକତ ଉପରେ ନଜର ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଆଲୋଚନା ଏକ ଗୁରୁତ୍ୱ ରଖୁଛି ଏବଂ ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତି ଯେହେତୁ ଦେଶର ମୁଖ୍ୟ, ତେଣୁ ତାଙ୍କୁ ବ୍ରିଫ କରାଯାଇଛି, ଏଇ ଗୋଟେ ବଡ ବାର୍ତ୍ତା ଦଉଛି ଏବଂ ଯୋଉ ଚୀନକୁ ମଧ୍ୟ ଏଭଳି ଏକ ବଡ ବାର୍ତ୍ତା ଦିଆଯାଇଛି ଯେ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ହୋଇ ରହିଛି। ଏଇ ଫଟୋ ବା ଏଇ ଭିଜୁଆଲ ହିଁ ମାନେ ଅନେକ କଥା ବୟାନ କରୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଅଫିସିଆଲି କିଛି ଡିକ୍ଲେୟାର କରାଯାଇ ନାହିଁ ପ୍ରକୃତରେ ଆଲୋଚନାର ବିଷୟବସ୍ତୁ କଣ ଥିଲା, କାହିଁକିନା କରୋନା ସଙ୍କଟ ମଧ୍ୟ ରହିଛି, କରୋନା ସଂକ୍ରମଣ ମଧ୍ୟ ବଢି ଚାଲିଛି ଏବଂ ସରକାରଙ୍କ ଆଗରେ କରୋନାର ମୁକାବିଲା କରିବା ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ସବୁ କଥା ଗୁରୁତ୍ୱ ରଖୁଛି ଏବଂ ଏଇ ଆଲୋଚନା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଆରମ୍ଭ ହୋଇଯାଇଛି।
ଧନ୍ୟବାଦ ସୁଶୀଲ ଆପଣଙ୍କର ଆଲୋଚନା ପାଇଁ।